ଇ-20କୁ ନେଇ ବଡ଼ ଲଢ଼େଇର ସଂକେତ। ଇ-20କୁ ନେଇ ସରକାରକୁ ଘେରିବେ ରାହୁଲ ଗାନ୍ଧୀ। ଏହି ପ୍ରସଙ୍ଗକୁ ବଡ଼ ଆକାରରେ ଉଠାଇବାକୁ କହିଲେ ରାହୁଲ। ଇ-20 ବିବାଦକୁ ନେଇ ମଇଦାନକୁ ଓହ୍ଲାଇବ କଂଗ୍ରେସ। ଇ-20 ପେଟ୍ରୋଲକୁ ନେଇ ଚାଲିଥିବା ବିବାଦକୁ ଏକ ବଡ଼ ରାଜନୈତିକ ପ୍ରସଙ୍ଗ କରିବାକୁ ସଂକେତ ଦେଇଛନ୍ତି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଗାମୀ ଦିନରେ କଂଗ୍ରେସ ଏହି ପ୍ରସଙ୍ଗକୁ ବ୍ୟାପକ ଭାବରେ ଉଠାଇବ ବୋଲି ସେ କହିଛନ୍ତି। ଇ-20 ପ୍ରସଙ୍ଗରେ ରାହୁଲ ଅଭିଯୋଗ କରିଛନ୍ତି ଯେ ଏହା ଲୋକଙ୍କ କାର ଓ ସ୍କୁଟରକୁ କ୍ଷତି ପହଞ୍ଚାଉଛି, ସାଧାରଣ ଲୋକଙ୍କ ଜୀବନ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏହା ଲୋକଙ୍କ ପକେଟରୁ ସିଧାସଳଖ ଟଙ୍କା ନେବା ସଦୃଶ ବୋଲି ରାହୁଲ ଅଭିଯୋଗ କରିଛନ୍ତି। କହିଛନ୍ତି, ଚିନ୍ତା କରନ୍ତୁ ନାହିଁ, ଆମେ ଏହି ପ୍ରସଙ୍ଗକୁ ବଡ଼ ଆକାରରେ ଉଠାଇବୁ। ଇ-20 ହେଉଛି 20% ଇଥାନଲ ଏବଂ 80% ପେଟ୍ରୋଲର ମିଶ୍ରଣ। ଭାରତ ସରକାର ପେଟ୍ରୋଲରେ ଇଥାନଲ ମିଶ୍ରଣ ବଢ଼ାଇବା ଉପରେ ଜୋର ଦେଇ ଆସୁଛନ୍ତି। ଏହାର ଉଦ୍ଦେଶ୍ୟ ପେଟ୍ରୋଲିୟମ ଆମଦାନୀ ଉପରେ ନିର୍ଭରଶୀଳତା କମାଇବା ସହ ଏହାର ଉତ୍ସର୍ଜନ ହ୍ରାସ କରିବା। ତେବେ ପୁରୁଣା ଏବଂ ଇ-20 ଅନୁକୂଳ ନଥିବା କେତେକ ଯାନରେ ଏହି ଇନ୍ଧନର ପ୍ରଭାବକୁ ନେଇ ଗାଡ଼ି ମାଲିକଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି ଏବଂ ଚିନ୍ତା ପ୍ରକାଶ ପାଇଛି।
ये E20 का जो मामला है, ये बहुत बड़ा इशू है। Our problem right now is that there is so much corruption that there's a huge line in what we have to sequence. Don't worry, this issue, we're going to take it up in a massive way because this is destroying people's cars, destroying people's scooters, destroying people's lives, and literally is stealing directly from them.